ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ବେଙ୍ଗଲୋରର ପ୍ରଥମ ଦିନ ଆମେ ଘରେ ପହଞ୍ଚି ବା ଆମେ ଯେଉଁଠାରେ ରହିଥିଲୁ ସେଠାରେ ପହଞ୍ଚି ପ୍ରଥମେ ଟିକେ ରେଷ୍ଟ ନେଇ ଖାଇ ପିଇ ତାପରେ ରାତିରେ ଯାଇଥିଲୁ ହ୍ୱାଇଟ୍ ଫିଲ୍ଡଠାରେ ଥିବା ଫିନିକ୍ସ ମାର୍କେଟ ସିଟି ମଲ୍। ଦେଖନ୍ତୁ, ମୁଁ ବାହାରୁ କିଛି କିଛି ସିଟି ମଲ୍ର ଦେଖାଇ ଦେଉଛି ଦୃଶ୍ୟ। ଏହା ହ୍ୱାଇଟ୍ ଫିଲ୍ଡଠାରେ ଥିବା ବେଙ୍ଗଲୋରର ସବୁଠାରୁ ବଡ଼ ସିଟି ମଲ୍। ଆପଣମାନଙ୍କୁ ବାହାର କିଛି ଦୃଶ୍ୟ ମୁଁ ଦେଖାଇ ଦେଉଛି। ବାହାରେ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, ମୋତେ ତ ଭଲ ଲାଗିଲା। ଆପଣମାନେ ମଧ୍ୟ ମୋ ସହିତ ଚାଲନ୍ତୁ, ଭିତରକୁ ଦେଖିବେ କେମିତି ଭାବରେ ମଲ୍ଟି ହେଉଛି। ବେଙ୍ଗଲୋର ଆସିବା ଏହା ହେଉଛି ମୋର ପ୍ରଥମ ଟାଇମ୍, ମୁଁ ଆଗରୁ ଆସିନଥିଲି। ଭଲ ଲାଗିଲା, ପାଗ ମଧ୍ୟ ଭଲ, ୱେଦର ଭଲ ଅଛି, ଥଣ୍ଡା ନାହିଁ କି ଗରମ ନାହିଁ, ଭଲ ଲାଗୁଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଆପଣମାନେ ମଧ୍ୟ ମୋ ସହିତ, ମୁଁ ଯାହା ଯାହା ଦେଖୁଛି ଆପଣମାନଙ୍କୁ କିଛି କିଛି ଦୃଶ୍ୟ ଦେଖାଯାଉଛି। ସଜାସଜି ତ ଭଲ ଭାବରେ ହେଇଥିଲା, ଗ୍ରିନେରୀ ମଧ୍ୟ ଦେଖାଯାଉଥିଲା। ଦେଖନ୍ତୁ, ମୁଁ ଟିକେ ଟିକେ କରି ଆପଣମାନଙ୍କୁ ଦେଖାଯାଉଛି। ବିଭିନ୍ନ କମ୍ପାନୀ, ବିଭିନ୍ନ ବ୍ରାଣ୍ଡ, ଯେମିତି ଅନ୍ୟ ମଲ୍ ମାନଙ୍କରେ ଥାଏ ସେମିତି ସବୁ ଅଛି ଏଠାରେ। ଏଠାରେ ୱିକେଣ୍ଡରେ ଲାଇଭ୍ କନସର୍ଟ ହୁଏ। ଆମେ ଭାବିଥିଲୁ ଆମେ ଦେଖିବୁ, କିନ୍ତୁ ଦେଖିପାରିଲୁ ନାହିଁ। ଆପଣମାନେ ଯଦି ଆସିବାକୁ ଚାହୁଁଥିବେ, ଶୀଘ୍ର ଆସିକି ଦେଖିବେ, 6ଟା ବେଳେ ସାୟଦ ହୁଏ। ଦେଖନ୍ତୁ, ଉପରେ ଥାଇ ତଳୁ କିଛି କିଛି ଦୃଶ୍ୟ ଦେଖାଯାଉଛି, ଅତି ସୁନ୍ଦର ଲାଗୁଛି। ସାଜସଜ୍ଜାରେ ତ କୌଣସି ତ୍ରୁଟି ନାହିଁ, ଭଲ ଅଛି। ଆଉ ସବୁ ମଲ୍ ତ ମୋତେ ଏକା ଭଳି ହିଁ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଆପଣମାନେ ମୋ ସହିତ ମଲ୍ଟିକୁ ଦେଖନ୍ତୁ।
100 ଟଙ୍କା ଲେଖେ।
ବିଭିନ୍ନ ଭେରାଇଟିର କପଡ଼ା, ଶାଢ଼ୀ ଆଉ ଆମେ ୟୁଜ୍ କରୁଥିବା ସମସ୍ତ ଜିନିଷ ଏଠାରେ ମିଳୁଛି। ପିଲାମାନଙ୍କ ପାଇଁ ତ ଭଲ ଫନ୍ ଗେମ୍ ଅଛି। ପିଲାମାନେ ଖୁସିରେ ଏଠାରେ ଆସି ଗେମ୍ ଖେଳି ସେମାନଙ୍କର ଟାଇମ୍ ସ୍ପେଣ୍ଡ କରିପାରିବେ, ଏନ୍ଜୟ କରିପାରିବେ। ଦେଖନ୍ତୁ, କିଛି କିଛି ସପ୍ ମଧ୍ୟ ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଦେଖାଇଦେଲି। ଶାଢ଼ୀ, ଡ୍ରେସ୍, କପଡ଼ା ସବୁ। ଦେଖନ୍ତୁ, ଏବେ ଆମେ ଖାଇବାକୁ ଆସିଲୁ। ବୁଲାବୁଲି କରିସାରି କିଛି ସପିଂ କରି ଖାଇବାକୁ ଆସିଲୁ। ଆଉ ସେଠାରେ ଆପଣମାନଙ୍କୁ ବିଭିନ୍ନ ଫୁଡ଼୍ କୋର୍ଟ ମିଳିଯିବ। ଏଇଟା ସେକେଣ୍ଡ ଫ୍ଲୋରରେ ଅଛି ସାୟଦ। ବୁଲାବୁଲି କରିସାରି ହାଲିଆ ହେଲେ ମଲ୍ ଭିତରେ ଆପଣମାନେ ଖାଇ ପିଇ ମଧ୍ୟ ଯାଇପାରିବେ। ବିଭିନ୍ନ ଦେଖନ୍ତୁ, ବିଭିନ୍ନ ଦୋକାନ ଅଛି। ଆପଣମାନେ ଯାହା ଖାଇବାକୁ ଚାହିଁବେ ତାହା ଏଠାରେ ଖାଇପାରିବେ। ଏବେ ଆମେ ଅର୍ଡ଼ର କରିଥିଲୁ ଚିଲି ପଟାଟୋ ବର୍ଗର ଆଉ କୋଲ୍ଡ କଫି, ଜୁସ୍, ଏମିତି ଭାବରେ କ'ଣ କ'ଣ ସବୁ ଅର୍ଡ଼ର କରିଥିଲୁ। ଭଲ ଲାଗୁଥିଲା, ଭଲ ଟେଷ୍ଟ ମଧ୍ୟ ଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି କିଛି ଦେଖାଇ ଦେଉଛି। ଆପଣମାନେ ଯାହା ଯାହା ଖାଇବାକୁ ଇଚ୍ଛା କରିବେ, ଏଠାରେ କିଛି ସମୟ ଖାଇ ପିଇ ରାତିର ଡିନର୍ ମଧ୍ୟ କରିପାରିବେ। ଖାଇ ପିଇ ସପିଂ କରି ବୁଲିକି ଯାଇପାରିବେ। ଯାହା ଯାହା ଆମେ ଖାଇଥିଲୁ ମୁଁ ଟିକେ ଟିକେ ଦେଖାଇ ଦେଉଛି। ବୁଲାବୁଲି କରି ଖାଇ ପିଇ ସାରି ଆମେ ଚାଲି ଆସିଥିଲୁ ଘରକୁ। କେମିତି ଲାଗିଲା ସାଙ୍ଗମାନେ ଭିଡ଼ିଓଟି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି,